ମଥୁରା ଯେଉଁ ପ୍ରସଙ୍ଗ ଚାଲିଛି, ଏଇ ମଥୁରାର ପ୍ରସିଦ୍ଧ ତୀର୍ଥମାନଙ୍କ ମଧ୍ୟରେ ପ୍ରମୁଖ ହେଉଛନ୍ତି ଶ୍ରୀ କେଶବଦେବ। ଶ୍ରୀ କେଶବଦେବ ପଦ୍ମାକାର ଶ୍ରୀ ମଥୁରା ମଣ୍ଡଳର କର୍ଣ୍ଣିକାସ୍ଥ ଅଧିଦେବ। ଚୈତନ୍ୟ ଚରିତାମୃତ କୁହନ୍ତି, ମଥୁରାତେ କେଶବର ନିତ୍ୟ ସନ୍ନିଧାନ। ଅଷ୍ଟ ଦିଗରେ ପ୍ରତ୍ୟେକ ଦିଗରେ ତିନି ତିନି ମୂର୍ତ୍ତି କରି ଯେଉଁ 24ଟି ମୂର୍ତ୍ତି ବୈକୁଣ୍ଠର ସ୍ୱ ସ୍ୱ ଧାମରେ ନିତ୍ୟ ବିରାଜିତ, ସେହି ମୂର୍ତ୍ତି ସମୂହ ବ୍ରହ୍ମାଣ୍ଡର 24ଟି ସ୍ଥାନରେ ସ୍ୱ ସ୍ୱ ଧାମ ସହ ଅର୍ଚ୍ଚା ଅବତାର ରୂପେ ନିତ୍ୟ ଅଧିଷ୍ଠିତ। ଶ୍ରୀ ଚୈତନ୍ୟ ଚରିତାମୃତ ମଧ୍ୟଲୀଳା ବିଂଶ ପରିଚ୍ଛେଦ ଶ୍ରୀ ସନାତନ ଗୋସ୍ୱାମୀଙ୍କୁ ଶିକ୍ଷା ଦେବା ଛଳରେ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ବ୍ରହ୍ମାଣ୍ଡରେ ନିତ୍ୟ ଅଧିଷ୍ଠିତ ତଦେକାତ୍ମ ସ୍ୱରୂପ, ଅର୍ଥାତ୍ ସ୍ୱୟଂ ରୂପ ସହିତ ଯେଉଁ ରୂପର ସ୍ୱରୂପତଃ ଭେଦ ନାହିଁ, କିନ୍ତୁ ଆକୃତି ଓ ଭାବ ବେଶାଦିରେ କିଛି ପାର୍ଥକ୍ୟ ବୋଲି ମନେ ହୁଏ, ଅଥଚ ବାସ୍ତବିକ ପକ୍ଷେ ଅନ୍ୟ ରୂପ ନୁହେଁ, ସେମାନଙ୍କୁ ତଦେକାତ୍ମ ରୂପ ବୋଲି କୁହାଯାଏ। ଲଘୁ ଭାଗବତାମୃତ 146ରେ ଏକଥା ଉଲ୍ଲେଖ ଅଛି। ଶ୍ରୀ ଭଗବାନଙ୍କର 24 ଜଣ ଅର୍ଚ୍ଚା ଅବତାରଙ୍କର ନାମ ଏବଂ ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ସେମାନଙ୍କର ଚତୁର୍ଭୁଜ ଅସ୍ତ୍ରଭେଦାଦି ବିଷୟ ମଧ୍ୟ ବର୍ଣ୍ଣନା କରିଛନ୍ତି। ବ୍ରହ୍ମାଣ୍ଡର କେଉଁ ସ୍ଥାନରେ କେଉଁ ମୂର୍ତ୍ତିଙ୍କର ଆବିର୍ଭାବ ତାହା ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ କହିଛନ୍ତି। ଯଥା ନୀଳାଚଳରେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରୟାଗ ବା ଆହ୍ଲାବାଦରେ ଶ୍ରୀ ବରଦରାଜ, ମାୟାପୁର ହରିଦ୍ୱାରରେ ଶ୍ରୀ ହରି, ଆନନ୍ଦାରଣ୍ୟ ବା ଦାକ୍ଷିଣାତ୍ୟ କେରଳ ଦେଶରେ ଶ୍ରୀ ବାସୁଦେବ, ତଦ୍ରୂପ ମଥୁରାରେ ଶ୍ରୀ କେଶବଙ୍କର ନିତ୍ୟ ଅଧିଷ୍ଠାନ। ପଦ୍ମାକୃତି ମଥୁରାର କର୍ଣ୍ଣିକାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନରେ ଶ୍ରୀ କେଶବଦେବଙ୍କର ମନ୍ଦିର। ଶ୍ରୀ କେଶବଦେବ ପଦ୍ମ, ଶଙ୍ଖ, ଚକ୍ର, ଗଦାଧର, ସେ ଚତୁର୍ଭୁଜଧାରୀ ମୂର୍ତ୍ତି ତାଙ୍କର। ଅର୍ଥାତ୍ ତାଙ୍କର ଦକ୍ଷିଣ ହସ୍ତରେ ପଦ୍ମ, ଦକ୍ଷିଣ ଉର୍ଦ୍ଧ୍ୱସ୍ଥ ହସ୍ତରେ ଶଙ୍ଖ, ବାମ ହସ୍ତରେ ଚକ୍ର, ବାମାର୍ଦ୍ଧ ହସ୍ତରେ ଗଦା, ଦକ୍ଷିଣରେ ଶ୍ରୀ ଲକ୍ଷ୍ମୀ ଏବଂ ବାମରେ ଶ୍ରୀ ସରସ୍ୱତୀ ଦେବୀ ଅବସ୍ଥିତ। ଶ୍ରୀମନ୍ ମହାପ୍ରଭୁ ମଥୁରାକୁ ଆଗମନ କରି ବିଶ୍ରାମ ତୀର୍ଥରେ ସ୍ନାନ ଲୀଳା ପ୍ରଦର୍ଶନ ପୂର୍ବକ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନରେ ଶ୍ରୀ କେଶବ ଦେବଙ୍କର ଦର୍ଶନ ଲୀଳାକୁ ସେ ପ୍ରକାଶ କରିଥିଲେ। ମଥୁରା ଆସିଆ କଇଲା ବିଶ୍ରାମ ତୀର୍ଥେ ସ୍ନାନ, ଜନ୍ମସ୍ଥାନେ କେଶବ ଦେଖି କରିଲା ପ୍ରଣାମ। ଚୈତନ୍ୟ ଚରିତାମୃତ ମଧ୍ୟଲୀଳା 17 ପରିଚ୍ଛେଦ। ପ୍ରାଚୀନ ଯୋଗପୀଠ ଠାରୁ ବା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନରେ ଶ୍ରୀ କେଶବ ଦେବଙ୍କର ପ୍ରାଚୀନ ମନ୍ଦିର ବିପୁଳ ଅର୍ଥ ବ୍ୟୟରେ ନିର୍ମିତ ହୋଇଥିଲା। କିନ୍ତୁ ଔରଙ୍ଗଜେବଙ୍କର ଅତ୍ୟାଚାରରେ ଉକ୍ତ ମନ୍ଦିରର ବାହ୍ୟ ଦର୍ଶନ ଅନ୍ତର୍ନିହିତ ହୋଇଛି। କେବଳ ମନ୍ଦିରର ଭଗ୍ନା ଅବଶେଷ, ଉଚ୍ଚ ଭିଟା ଦୃଷ୍ଟ ହୁଏ। ପୁରାତନ ଜନ୍ମସ୍ଥାନ, ଆଧୁନିକ ମସଜିଦ ପଶ୍ଚିମ ଦିଗରେ ବା ପଶ୍ଚାତ ଭାଗରେ ସମତଳ ଭୂମିରେ ଗୋଟିଏ ଛୋଟ ଦେବାଳୟ ହିଁ ପରବର୍ତ୍ତୀ କାଳରେ ନିର୍ମିତ ଆଦି କେଶବଜୀଙ୍କର ମନ୍ଦିର। ଗର୍ଭ ମନ୍ଦିରରେ ଚତୁର୍ଭୁଜ ଶ୍ରୀ କେଶବ ଦେବ, ଶ୍ରୀ ଶାଳଗ୍ରାମ ଓ ଶ୍ରୀ ଗୋବିନ୍ଦ ଦେବ ବିରାଜମାନ କରିଅଛନ୍ତି। ହରେ କୃଷ୍ଣ। ଆଗାମୀ ଅଧ୍ୟାୟରେ ଆମେ ପାଠ କରିବା ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ସ୍ଥାନ ବିଷୟରେ, ଯେଉଁଠାରେ କି ଭଗବାନ ଶ୍ରୀକୃଷ୍ଣ ଆବିର୍ଭୂତ ହୋଇଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।